ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ଛତିଶଗଡ଼। ଛତିଶଗଡ଼ରେ ମା ଦନ୍ତେଶ୍ୱରୀଙ୍କ କତିରେ ଦେଖା କରିବା ପାଇଁ ବାହାରି ପଡ଼ିଲୁ। ଯାଉଛୁ, ଦେଖନ୍ତୁ କେମିତିଆ ଜଙ୍ଗଲ ହେଇଛି ଖାଲି। ସେଇଥିପାଇଁ ଏ ଛତିଶଗଡ଼ରେ ଏତେ ମାଓବାଦୀ ରହୁଛନ୍ତି, କୁଆଡ଼େ ଗାଁ ଗଣ୍ଡା ନାହିଁ। ଏଇଠି ଆସିକି ଆମେ ପହଞ୍ଚିଗଲୁ ଦନ୍ତୱାଡ଼ାରେ। ଦନ୍ତୱାଡ଼ାରେ ମା ଦନ୍ତେଶ୍ୱରୀଙ୍କୁ ଟିକେ ଦର୍ଶନ କରିବୁ ବୋଲି ବାହାରିକି ପଳେଇ ଆସିଲୁ। ଏପଟେ ଦେଖିଦିଅନ୍ତୁ, ଆସିକି ଆମେ ଏଇଠି ପହଞ୍ଚିଗଲୁ। ଏଇଠି ପାର୍କିଂ ହେଇଗଲା, ଗାଡ଼ି ପାର୍କିଂ ହେଇଗଲା। ପାର୍କିଂ ହେଇକି ଚାଲିଲୁ ସବୁ। ବିରାଟ ହନୁମାନ ଅଛନ୍ତି, ଶିବ ଠାକୁର ଅଛନ୍ତି, ଇଏ ମା ପାର୍ବତୀ ବୋଧେ। ଆମେ ଷ୍ଟାଫ୍ ସବୁ, କଲେଜ ଷ୍ଟାଫ୍ ସବୁ ଯାଇଥିଲୁ। ଏଠି ଦେଖିଦିଅନ୍ତୁ, ବହୁତ ବଢ଼ିଆ ଜାଗା ହେଇଛି। ଗରମ ପ୍ରବଳ ହେଉଥିଲା ଛତିଶଗଡ଼ରେ, ବହୁତ ଗରମ ହେଉଥିଲା। ଦେଖନ୍ତୁ, ଜାଗା ପୁରା ସୁନ୍ଦର ଜାଗା ହେଇଛି।
ଏଇ ଗୋଟେ ଜାଗାକୁ ଆସିଥିଲେ।
ଟିକେ ଚାଲିବାକୁ ପଡ଼ିଲା ଆମକୁ ବହୁତ ବାଟ। ପାର୍କିଂଠୁ ମନ୍ଦିର ପ୍ରାୟତଃ 1.5 କିଲୋମିଟର ଭଳିଆ ଚାଲିବାକୁ ପଡ଼ିଲା। ଏଇଠି ଶିବଙ୍କୁ ଟିକେ ହର ହର ମହାଦେବ ଟିକେ କହିକି ଫଟୋ ଟିକେ ଉଠେଇଦେଲୁ, ଠିଆ ହେଇ ପଡ଼ିଲୁ। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ନା, ସେଇଥିପାଇଁ ଆମେ ନେକ୍ସଟ ଭିଡ଼ିଓରେ ଆଉ ସବୁ ଦେଖିବା।